ତ ଆଜିର ଏ ଯେଉଁ ଫଙ୍କସନ୍ ଥିଲା ଡୁମଣି ପ୍ରେସ୍ର, ତା'ର ଗୋଟେ ଥିଲା କନକ୍ଲେଭ୍ ଥିଲା ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ। ଏସି ପ୍ରେକ୍ଷାଳୟ ଭିତରେ ବସି NEP ଲେଖିଦେବା କି କୌଣସି ଲ ବନେଇଦେବା ତାହା ନୁହେଁ। ଆପଣମାନେ ଜିରୋ ଗ୍ରାଉଣ୍ଡକୁ ଆସନ୍ତୁ, ପ୍ରକୃତ ପ୍ରୋବ୍ଲେମ୍ କ'ଣ ରହୁଛି, ମାନେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସଂସ୍ଥାମାନଙ୍କରେ ହେଉ କି ପ୍ରାଇଭେଟ୍ ସଂସ୍ଥାମାନଙ୍କରେ ହେଉ, ଯଦି ଆପଣମାନେ ଦେଖିବେ, ଏଜୁକେସନ୍ର ହାର ଦେଖିବେ, ଏଜୁକେସନ୍ର ହାର ଗଭର୍ଣ୍ଣମେଣ୍ଟର ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅପେକ୍ଷା ଇଂଲିଶ ମିଡ଼ିୟମର ଛାତ୍ରଛାତ୍ରୀଙ୍କର ସବୁ ଗ୍ରାଉଣ୍ଡରେ, ସେ ସ୍କିଲ୍ ହେଉ, ବିଭିନ୍ନ ପ୍ରକାର ଗ୍ରାଉଣ୍ଡରେ ଡେଭଲପମେଣ୍ଟ ହେଇପାରୁଛି। ଗଭର୍ଣ୍ଣମେଣ୍ଟ ଗ୍ରାଉଣ୍ଡରେ କାହିଁ ହେଇପାରୁନାହିଁ? ଆମେ କେତେଦିନ ଆମ ଗଭର୍ଣ୍ଣମେଣ୍ଟ ଗ୍ରାଉଣ୍ଡର ଛୁଆମାନେ ଅଣ୍ଡା ଭାତର ଯଦି ଆମେ ଆସୁଛି ରାଜଧାନୀ କି ଗୋଟେ ଇଂଲିଶ ମିଡ଼ିୟମ୍ ଛୁଆ ସାଥିରେ ଆମେ କଥା ହେଉଛୁ, ଆରେ ତୁ ଗଭର୍ଣ୍ଣମେଣ୍ଟ, ଏମିତି ବି ମୁଁ ସାମ୍ନା ହେଇଛି ତ, ଅଣ୍ଡା ଖିଆ ସ୍କୁଲରେ ପଢ଼ୁଥିଲୁ, ତୋର ନଲେଜ କୁଆଡ଼ୁ ଆସିବ? ଏମିତି ମଧ୍ୟ ଗୋଟେ ତାଚ୍ଛଲ୍ୟ ଭାବରେ କହିଛନ୍ତି। ନୁହଁ କି ସେ ମୋତେ କ୍ରୋଧରେ କହିଥିଲେ, କୌଣସି ପ୍ରକାର ନୁହେଁ। କିନ୍ତୁ ଏଇ ପ୍ରକାର ଯେଉଁ ମନୋବୃତ୍ତି ରହିଛି, ତାହା ମଧ୍ୟ ପରିବର୍ତ୍ତନ ହୋଇପାରିବ ଯଦି ସରକାର ୟା ପ୍ରତି ଗୋଟେ କ୍ୱାଲିଟି ଏଜୁକେସନ୍। ଆଜି ପଞ୍ଚମ ଶ୍ରେଣୀର ଛାତ୍ରଟିକୁ ଯଦି ପଣିକିଆ ପଚରାଯିବ, ସେ ପଣିକିଆ ଧାଡ଼ିରେ କହିପାରିବନି। ଗୋଟେ ମଲ୍ଟିପ୍ଲିକେସନ୍ ଗୋଟେ ସଲ୍ଭ କରିବା ଦିଆଯିବ, ତାହା କରିପାରିବନି। ଏହା କ'ଣ ପାଇଁ? ଏହା ନିଶ୍ଚିତ ରୂପରେ ଗୋଟେ ଶିକ୍ଷାର୍ଥୀ ମନରେ ମଧ୍ୟ ଶଙ୍କା ଉପୁଜିବା ସ୍ୱାଭାବିକ ଭାବରେ। ମୁଁ ମଧ୍ୟ ଗୋଟେ ଶିକ୍ଷାର୍ଥୀ। ଆଗକୁ ମଧ୍ୟ ଶିକ୍ଷା ଜୀବନ ଭିତରେ ଯିବା ପୂର୍ବରୁ ମୁଁ ଏଇ ଜିନିଷ ମୋ ମନରେ ମଧ୍ୟ ଶଙ୍କା ଆସିଛି ନା, ମୁଁ ଆଗକୁ ଯଦି ମୁଁ ଶିକ୍ଷା ବର୍ଷକୁ ଆସୁଛି, ମୁଁ ମୋ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କରିପାରିବି? ଆଉ ଗୋଟେ କଥା, ଆପଣମାନେ ଦେଖୁଥିବେ, NCERT ବେସ୍ ବର୍ତ୍ତମାନ ସବୁଆଡ଼େ ହେଇସାରିଲାଣି। ଯେତକ କମ୍ପିଟେଟିଭ୍ ଏଜୁକେସନ୍ କରା ପିଲା ପଢ଼ୁଛନ୍ତି, ସମସ୍ତେ NCERT ବେସ୍କୁ ପଢ଼ିବା ପାଇଁ ପ୍ରିଫର୍ କରୁଛନ୍ତି। ଆରେ, NCERT ବେସ୍ କ'ଣ? ଆମେ ତ ଓଡ଼ିଆ ଗ୍ରାଉଣ୍ଡରୁ ଯଦି ପଞ୍ଚମ ଶ୍ରେଣୀରୁ ଆମର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବହି ପଢ଼ୁଛି, ରାଜ୍ୟ ସରକାର ଯେଉଁ ବହିଟାକୁ କଭର୍ କରୁଛନ୍ତି, ତା NCERT ବେସ୍ ନୁହଁ କି? କହିଲା, ନା ନା, NCERT ବେସ୍ ନୁହେଁ, NCERT quality education ଦେଉଛି। ବୋଲେ ରାଜ୍ୟ ସରକାର କ'ଣ କ୍ୱାଲିଟି ଏଜୁକେସନ୍? କହିଲା, ହେ, ରାଜ୍ୟ ସରକାର କ'ଣ କ୍ୱାଲିଟି ଏଜୁକେସନ୍ ଦେଉଛନ୍ତି? ଏମିତି ମଧ୍ୟ କୋଶ୍ଚିନ୍ ଆସୁଛି। ଆରେ, NCERT କେଉଁ ଠା ପଢ଼ୁଛ? ନା, ଆମେ ତାମିଲନାଡ଼ୁ ବୋର୍ଡ଼ର NCERT ପଢ଼ୁଛୁ, ଆମେ ଚେନ୍ନାଇ ବୋର୍ଡ଼ର NCERT ପଢ଼ୁଛୁ, ଆମେ କେରଳ ବୋର୍ଡ଼ର NCERT ପଢ଼ୁଛୁ। ଏହି ପ୍ରକାର ମଧ୍ୟ କୋଶ୍ଚିନ୍ ଉପୁଜୁଛି। ତ ଏଇଭଳି କୋଶ୍ଚିନ୍ କେମିତି ଗୋଟେ ବିଦ୍ୟାର୍ଥୀ ମନରେ ନ ଉପୁଜିବ, ତାହା ରାଜ୍ୟ ସରକାରଙ୍କ ପ୍ରତି ମୋର ଶାଣିତ ସ୍ୱର। ଆପଣମାନେ ଟିକେ ଯଦି ଗ୍ରହଣ କରିବେ, ତ ନିଶ୍ଚିତ ରୂପରେ ଏ ଶିକ୍ଷା ବର୍ଷର ବୋଧହୁଏ କିଛିଟା ବିକାଶ ହେଇପାରିବ ବୋଲି ଆଶା କରୁଛି।